ନୟାଗଡ଼ ଗଣିଆ ବ୍ଲକ ଟପ୍ପର +2 କଳା ଓ ବିଜ୍ଞାନରେ ଡଃ ଆର. ସି. ସାମନ୍ତରାୟ ମହାବିଦ୍ୟାଳୟ ଗଣିଆ। ଡଃ ଆର. ସି. ସାମନ୍ତରାୟ ମହାବିଦ୍ୟାଳୟ +2 ବିଜ୍ଞାନ ଓ କଳାରେ 100% ପରୀକ୍ଷା ଫଳ ସହ ବ୍ଲକ ଟପ୍ପର ହୋଇଛି। ଚଳିତ ବର୍ଷ ବିଜ୍ଞାନରେ ମୋଟ +2ରେ 187 ଜଣ ଓ କଳାରେ 64 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବିଜ୍ଞାନରେ 132 ଜଣ ପ୍ରଥମ ଶ୍ରେଣୀ, 41 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 14 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ କଳାରେ 14 ଜଣ ପ୍ରଥମ, 23 ଜଣ ଦ୍ୱିତୀୟ ଓ 27 ଜଣ ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 506 ନମ୍ବର ରଖି ବରକୋଳି ଖଣ୍ଡପଡ଼ାର ସୁନିତା ପ୍ରଧାନ +2 ବିଜ୍ଞାନରେ ବ୍ଲକ ଟପ୍ପର ହୋଇଥିବା ବେଳେ ବୌଦ୍ଧର ବାଦଲ ଲଉରିଆ 505 ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିପରି +2 କଳାରେ ରାଜକିଆରୀର ତୁଳସୀ ଦାସ 514 ନମ୍ବର ରଖି ଗଣିଆ ବ୍ଲକର ଟପ୍ପର ହୋଇଥିବା ବେଳେ ରୋଜାଲିନ ବେହେରା 511 ନମ୍ବର ରଖି ମହାବିଦ୍ୟାଳୟର ସୁନାମ ଆଣିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90% ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଯଦି ଏହି ମହାବିଦ୍ୟାଳୟରେ +2ରେ ନାମ ଲେଖାଇବେ, ତେବେ ସେମାନଙ୍କୁ ସମ୍ପୂର୍ଣ୍ଣରେ ଏଠାରେ ପଢ଼ିବା ପାଇଁ ସୁବିଧା ଦିଆଯିବ ବୋଲି ଅଧ୍ୟକ୍ଷ ଜଣାଇଛନ୍ତି।
ସାମନ୍ତରାୟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଓଡ଼ିଆ ଅଧ୍ୟାପକ। ଚଳିତ ବର୍ଷ ଯେଉଁ ଯୁକ୍ତ 2 କଳା ଏବଂ ଯୁକ୍ତ 2 ବିଜ୍ଞାନର ଫଳ ପ୍ରକାଶ ପାଇଛି, ଏଥିରେ ଡଃ ଆର. ସି. ସାମନ୍ତରାୟ କଲେଜ ବାଜିମାତ କରି ଗଣିଆ ବ୍ଲକର ଟପର ହୋଇଛି। ତେଣୁ ଏଥିରେ ଆମେ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଆମ ଉପରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ବିଶ୍ୱାସର ଫଳ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ଆମମାନଙ୍କୁ ବିଶ୍ୱାସ କରନ୍ତୁ ଆଉ ଆମେମାନେ ଆପଣଙ୍କର ବିଶ୍ୱାସର ଫଳକୁ ବଜାୟ ରଖିବୁ।
ନମସ୍କାର, ମୁଁ ତୁଳସୀ ଦାସ। ଡଃ ଆର. ସି. ସାମନ୍ତରାୟ କଲେଜରେ ମୁଁ କଳା ବିଭାଗରେ ପଢ଼ି ବ୍ଲକରେ 514 ନମ୍ବର ରଖି ବ୍ଲକ ଟପ୍ପର ହୋଇଛି। ମୁଁ ଏଥିପାଇଁ ବହୁତ ଖୁସି ଅନୁଭବ କରୁଅଛି।
ଚାହୁଁଛ?
ମୁଁ ପ୍ରଥମେ ତ ମୋ ବାପା ମାଆଙ୍କୁ ଏହାର ଶ୍ରେୟ ଦେବାକୁ ଚାହୁଁଛି। ଦ୍ୱିତୀୟତଃ ମୁଁ କଲେଜର ଷ୍ଟାଫ୍ମାନଙ୍କୁ, ଯେଉଁମାନେ ବହୁତ ସାହାଯ୍ୟ କରିଛନ୍ତି, ଏବଂ ଅଧ୍ୟାପକମାନଙ୍କୁ ଆଉ କଲେଜର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଭବିଷ୍ୟତରେ କ'ଣ ଚାହୁଁଛ?
ମୁଁ ଭବିଷ୍ୟତରେ ଗୋଟେ ଟିଚର ହେବାକୁ ଚାହୁଁଛି ଆଉ ସେଥିପାଇଁ ମୁଁ କଠିନ ପରିଶ୍ରମ କରିବାକୁ ଚାହୁଁଛି।
ଧନ୍ୟବାଦ।
ନମସ୍କାର, ମୁଁ ସୁନିତା ପ୍ରଧାନ। ଯୁକ୍ତ 2 ବିଜ୍ଞାନ ଶ୍ରେଣୀରେ ମୁଁ 506 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ଆଉ ମୁଁ ମୋର ଶ୍ରେୟ ସବୁ କଲେଜର ଅଧ୍ୟକ୍ଷ ଆଉ ଅଧ୍ୟକ୍ଷକ ଏବଂ ସବୁ ଲେକ୍ଚରମାନଙ୍କୁ, ମୋର ମ୍ୟାମ୍କୁ, ସମସ୍ତଙ୍କୁ ଶ୍ରେୟ ପ୍ରଦାନ କରୁଛି। ଡଃ ଆର. ସି. ସାମନ୍ତରାୟ ଏମିତି ଏକ କଲେଜ, ଯେଉଁଠି ତୁମେ କେବେ ଭାବିପାରିବନି କି ଏତେ ସୁନ୍ଦର ଶିକ୍ଷା ପ୍ରଦାନ କରାଯାଉଥିବ, ଶିକ୍ଷା ସହିତ ଏତେ ସଂସ୍କୃତି, ସୁନ୍ଦର ସଂସ୍କୃତି ବି ପ୍ରଦାନ କରାଯାଉଥିବ। କେବଳ ଶିକ୍ଷା ରହିଲେ ଯେ ଦୁନିଆରେ ଆଗକୁ ବଢ଼ିବା, ସେଇଟା ନୁହେଁ, ଶିକ୍ଷା ସହିତ ସଂସ୍କାର ବି ରହିବା ଦରକାର। ଆଉ ଏ କଲେଜ ମୋତେ ବହୁତ କିଛି ସପୋର୍ଟ କରିଛି ଶିକ୍ଷା କ୍ଷେତ୍ରରେ, ସଂସ୍କାର କ୍ଷେତ୍ରରେ। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଚିର ନମସ୍ୟ ରହିବି, ଋଣୀ ରହିବି। ଆଉ ସବୁବେଳେ ମୋ ହୃଦୟରେ ସବୁବେଳେ ସେମାନଙ୍କ ପାଇଁ ମୋର ଗୋଟେ ଉଚ୍ଚ ସ୍ଥାନ ସୃଷ୍ଟି ହେଇସାରିଛି।
ଚାହୁଁଛ?
ଭବିଷ୍ୟତରେ ମୁଁ ଡକ୍ଟର ଲାଇନ୍ ଯିବାର ଅଛି। ମୁଁ ଡକ୍ଟର ହେବା ପାଇଁ ଗୋଟେ ପ୍ରିପାରେସନ୍ କରିବି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଗଣିଆ ବିରାଜିତ ପ୍ରଭୁ ଶ୍ରୀ ରଘୁନାଥ ଏବଂ ମା କଳାପାଟଙ୍କ ଦୟାରୁ ଆମର ଆର. ସି. ସାମନ୍ତରାୟ କଲେଜରେ ଛାତ୍ରଛାତ୍ରୀମାନେ ଗଣିଆର ଯୁକ୍ତ 2 ଫଳ ପ୍ରକାଶ ପାଇଥିବା ହେତୁ ସେମାନେ କଳା ଏବଂ ବିଜ୍ଞାନରେ ଗଣିଆ ବ୍ଲକ ଟପର ହେଇଛନ୍ତି। ତେଣୁ ଏଥିରେ ଆମ କଲେଜ ବହୁତ ଖୁସି ଅଛି ଆଉ ପିଲାମାନଙ୍କୁ, ସମସ୍ତ ଉତ୍ତୀର୍ଣ୍ଣ ପିଲାମାନଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଏହାର ଶ୍ରେୟ ଆମେ ପ୍ରଥମେ ପିଲାମାନଙ୍କର ପିତାମାତାକୁ ଦେବୁ, ତାପରେ ଶ୍ରେୟ ପିଲାମାନଙ୍କର କର୍ମ ଏବଂ ନିଷ୍ଠା, ତୃତୀୟରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଚେଷ୍ଟା, ଚତୁର୍ଥରେ ଆମର କଲେଜ ଯିଏ ପ୍ରତିଷ୍ଠା କରିଛନ୍ତି ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ, ତାଙ୍କର ସହାନୁଭୂତି, ତାଙ୍କର ଆଶୀର୍ବାଦ ମଧ୍ୟ ଅଛି ପିଲାଙ୍କ ଉପରେ। ସେ କଲେଜକୁ ପ୍ରତି କ୍ଷଣରେ ଦେଖୁଛନ୍ତି। ତେଣୁ ପିଲାମାନଙ୍କର ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ଗୋଟିଏ କ୍ୟାମ୍ପସରେ ପାଇପାରିବେ, hostel, play ground, library, laboratory, coaching, college ସବୁ ଗୋଟିଏ କ୍ୟାମ୍ପସରେ କେମିତି ପାଇପାରିବେ, ସେ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ତର୍ଜମା କରି କଲେଜର ଉନ୍ନତି ସାଧନ କରୁଛନ୍ତି। ତେଣୁ ଏଥିରେ ସମସ୍ତଙ୍କର ହାତ ଅଛି ଏବଂ ଏହାର ଲୋକାଲ ଲୋକମାନଙ୍କର ମଧ୍ୟ, ଅଭିଭାବକମାନଙ୍କର ମଧ୍ୟ ହାତ ଅଛି। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ। ଯୁକ୍ତ 2 ବିଜ୍ଞାନରେ 187 ଜଣ ପରୀକ୍ଷାର୍ଥୀ ଥିଲେ। ତାଙ୍କ ଭିତରୁ 132 ଜଣ ପିଲା ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ 41 ଜଣ ଦ୍ୱିତୀୟରେ ଏବଂ 14 ଜଣ ତୃତୀୟରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ଭିତରୁ 506 ନମ୍ବର ରଖି ଆମର ବେଣାଗଡ଼ିଆ ପଞ୍ଚାୟତର ପିଲାଟି, ସିଏ ଟପର ହେଇଛି ଗଣିଆ ବ୍ଲକରେ ସାଇନ୍ସରେ, ତା ନାଁ ହେଲା ସୁନିତା ପ୍ରଧାନ। ଏବଂ ଦ୍ୱିତୀୟରେ ଆମର ବାଦଲ ଲଉରିଆ ପିଲା ବୌଦ୍ଧର, ସିଏ 505 ନମ୍ବର ରଖି ଦ୍ୱିତୀୟ ଟପର ହେଇଛି ସାଇନ୍ସରେ। ସେମିତି କଳାରେ ଆମ କଲେଜ ଗଣିଆ ବ୍ଲକରେ ଟପର ଅଛି 514 ନମ୍ବର ରଖି। ସେ ପିଲାଟି ହେଲା ତୁଳସୀ ଦାସ ଏବଂ ଆମେ ମଧ୍ୟ ତୃତୀୟ ଟପର ଅଛୁ ଆର୍ଟ୍ସରେ ଗଣିଆ ବ୍ଲକରେ। ତେଣୁ ଆମେ ଖୁସି ଅଛୁ।
ମୋ ନାଁ ଉମାକାନ୍ତ ବେହେରା। ମୁଁ ଉପାଧ୍ୟକ୍ଷ ଅଛି ଆର୍.ସି. ସାମନ୍ତରାୟ କଲେଜ।
ଆଜି ଯେଉଁ ପିଲାମାନେ
ଆମର ଅନୁଷ୍ଠାନ ବିଗତ 10 ବର୍ଷ ହେଲା 100% ରେଜଲ୍ଟ କରିଆସୁଛି ଏବଂ ଏଇ ବର୍ଷ ମଧ୍ୟ 100% ରେଜଲ୍ଟ କରିଛି +2 ସାଇନ୍ସ ଏବଂ +2 ଆର୍ଟ୍ସରେ ମଧ୍ୟ। ଏବଂ ତା ଭିତରୁ ଆମେ ଅତ୍ୟନ୍ତ ଖୁସି ଅଛୁ ଯେ କି ଗତ ବର୍ଷ ଆମର ଗୋଟେ ଛୁଆ ବା ଆମର ଷ୍ଟୁଡେଣ୍ଟ ବା ଆମର ଗୋଟେ ଛାତ୍ରୀ, ସିଏ ଗଣିଆ ବ୍ଲକ ଟପ୍ପର ହୋଇଥିଲା ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହାଏଷ୍ଟ ଥିଲା। ଏବଂ ଏଇ ବର୍ଷ ମଧ୍ୟ ଆମର 100% ରେଜଲ୍ଟ ଆର୍ଟ୍ସ ଏବଂ ସାଇନ୍ସରେ କରିବା ସହିତ ଗଣିଆ ବ୍ଲକରେ ଟପ୍ପର ଆର୍ଟ୍ସ ଏବଂ ସାଇନ୍ସରେ ମଧ୍ୟ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଉତ୍ତମ ପ୍ରଶ୍ନଟେ ପଚାରିଛନ୍ତି। ଆମେ ଚାହିଁବୁ ଯେ ଆମ ଅନୁଷ୍ଠାନକୁ ଯେଉଁ ପିଲା ଆସୁଛନ୍ତି, ଗୋଟେ ଅନୁଷ୍ଠାନରେ ଆପଣ ସବୁକିଛି ପାଇବେ, ଯେମିତିକି କୋଚିଂ ସହିତ, ପ୍ରାକ୍ଟିକାଲ ସହିତ, ପ୍ଲେ ଗ୍ରାଉଣ୍ଡ ସହିତ ସବୁକିଛି ଆଭେଲେବୁଲ୍ ଯେଉଁଟାକି ଆମ ଅନୁଷ୍ଠାନରେ। ଏବଂ ଆମ ଅନୁଷ୍ଠାନରେ ଆମେ ଶିକ୍ଷା ସହିତ ଉତ୍ତମ ସଂସ୍କୃତି ମଧ୍ୟ ଆମେ ଗୁରୁତ୍ୱ ଦେଉ। ଗୋଟେ ପିଲା ଯେମିତି ଗୋଟେ ସଂସ୍କାର ହେଇକିରି ଏଠୁ ଯେମିତି ଭଲ ପିଲାଟି ଆମର ଗୋଟେ ପାସ୍ କରିକି ଯାଉ, ଭଲ ରେଜଲ୍ଟ କରିକି ଯାଉ ଏବଂ ଆମ ଅନୁଷ୍ଠାନର ନାଁ ରଖିବା ସହିତ ନିଜର ପିତାମାତାଙ୍କର ନାଁ ରଖିବ ଏବଂ ନିଜର ଗାଁର ମଧ୍ୟ ନାଁ ରଖିବ ଏବଂ ଏଇ ଗଣିଆ ମାଟିର ମଧ୍ୟ ନାଁ ରଖିବ, ସେଥିପାଇଁ ଆମେ ଚାହୁଁଛୁ। ଏବଂ ଆମେ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆପଣଙ୍କର ଆମର ଏଇ ଯେଉଁ ଗଣିଆ ଅଞ୍ଚଳରେ ହେଉ ବା ନୟାଗଡ଼ ଡିଷ୍ଟ୍ରିକ୍ଟର ହେଉ ବା ଅଲ୍ ଓଭର ଓଡ଼ିଶାରେ ହେଉ, ଯେଉଁ ପିଲାମାନେ 90% ଉପରକୁ ଦଶମରେ ମାର୍କ ସିକ୍ୟୋର କରିଛନ୍ତି, ଯେଉଁମାନେ 90% ଉପରକୁ ମାର୍କ ରଖିଛନ୍ତି, ସେମାନେ ଆମ ଅନୁଷ୍ଠାନକୁ ଯଦି ପାଠ ପଢ଼ିବା ପାଇଁ ଆସନ୍ତି, ସେମାନଙ୍କୁ ଆମେ ବିନା ବା ନିଃଶୁଳ୍କରେ ଆମେ ପାଠ ପଢ଼େଇବୁ ବୋଲି ଆମେ ପ୍ରତିଶ୍ରୁତି ରଖିଛୁ। ଯେ କି ଯେଉଁମାନେ 10thରେ 90%ରୁ ଅଧିକ ମାର୍କ ରଖିଛନ୍ତି, ଯଦି ସେମାନେ ଆମ ପାଖକୁ ଆସନ୍ତି ଏବଂ ଆମ ପାଖରେ ଆଡ଼ମିସନ୍ କରନ୍ତି ଏବଂ ଆମ ପାଖରେ ପାଠ ପଢ଼ନ୍ତି, ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ପାଠ ପଢ଼େଇବୁ ବୋଲି ଆମେ ପ୍ରତିଜ୍ଞା ରଖିଛୁ। ଏବଂ ଯେଉଁ ପିଲା 90% ରଖିକି ଆମ ପାଖକୁ ଗୋଟେ ଭରସା ବିଶ୍ୱାସରେ ଆମ ପାଖକୁ ଆସିବ, ଆମେ ତାକୁ ସେଇ ଭରସା ବିଶ୍ୱାସ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆମେ ଚେଷ୍ଟା କରିବୁ ସେ ମାଟ୍ରିକରେ ଯେତିକି ମାର୍କ ରଖିଛି ଏବଂ +2ରେ ମଧ୍ୟ ସେ ସେତିକି ମାର୍କ ରଖିକି ଯାଉ ବୋଲି ଆମେ ସେଥିପାଇଁ ମାନେ ପ୍ରତିଜ୍ଞାବଦ୍ଧ କରୁଛୁ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।